କଡ଼ା କଟକଣା ପରେ ବି କଟକରୁ ଆସିଛି ଲିଙ୍ଗ ନିରୂପଣ ଅଭିଯୋଗ। ଗତକାଲି କଟକ ମଙ୍ଗଳାବାଗର ଏକ ଲ୍ୟାବ୍ରେ କମିଶନରେଟ୍ ପୋଲିସର ରେଡ୍ ପରେ ଆଜି ଏହାର ଭିଜୁଆଲ ସାମ୍ନାକୁ ଆସିଛି। 5000 ଟଙ୍କା ଦେଇ ଲିଙ୍ଗ ନିରୂପଣ ଚାଲିଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିଲା, ଯାହାର ଭିଡିଓ ଏବେ ଆମର ହସ୍ତଗତ ହୋଇଛି। ପୋଲିସ ଲିଙ୍ଗ ନିରୂପଣରେ ବ୍ୟବହୃତ ଯନ୍ତ୍ରାଂଶ ଜବତ କରିଥିଲା। ପ୍ରତି ଜିଲ୍ଲାରେ ଦଲାଲମାନଙ୍କ ସହାୟତାରେ ଏଠାରେ ରୋଗୀ ପହଞ୍ଚୁଥିବା ନେଇ କହିଛି ପୋଲିସ। ତେବେ ଏଠାରେ କିଭଳି ଚାଲିଥିଲା ଲିଙ୍ଗ ନିରୂପଣ, କିଭଳି ହେଉଥିଲା କାରବାର, ସେ ନେଇ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ।
ପିଲାର ଅଣ୍ଟାଟା, ମୋଟା ଧଳା ଲମ୍ବାଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ଏମିତି କରିଛି। ଆଉ ଗୋଟେ ଯୋଉ ମଝିରୁ ଜଙ୍ଘ ମୂଳରୁ ଧଳାଟା ଦେଖନ୍ତୁ ଅଛି, ଏଇଟା ପୁଅର ଲିଙ୍ଗଟା, ସୁନାଟା ଯୋଉଟା। ଦେଖନ୍ତୁ, ଏଇଟା ପିଲାର ଅଣ୍ଟାଟା, ମୋଟା ଧଳା ଲମ୍ବାଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ଏମିତି କରିଛି। ଆଉ ଗୋଟେ ଯୋଉ ମଝିରୁ ଜଙ୍ଘ ମୂଳରୁ ଧଳାଟା ଦେଖନ୍ତୁ ଅଛି, ଏଇଟା ପୁଅର ଲିଙ୍ଗଟା, ସୁନାଟା ଯୋଉଟା। ଦେଖନ୍ତୁ।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ କରାଯାଇଛି। ତା ଛଡ଼ା ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏ ଘଟଣାରେ ଆଉ ଯେଉଁ 19,000 ରୁପିଆ ମଧ୍ୟ ସିଜର ହେଇଥିଲା, ତା ସହିତ ଯେଉଁ ମେସିନ୍ ଫେସିନ୍ ହେଇଥିଲା, ସବୁ ଆମେ ସିଜ୍ କରିଛୁ। और ଇନଭେଷ୍ଟିଗେସନକୁ ଫର୍ଦର ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଲଫା ହେଲ୍ଥ କେୟାର ସେଣ୍ଟରରେ କିଭଳି ବେଆଇନ ଭାବେ ବେଧଡ଼କ ସେକ୍ସ ଡିଟେକ୍ସନ କରାଯାଉଛି, ତାର ତ ଖୁଲାସା ଗତକାଲିଠାରୁ ହୋଇସାରିଥିଲା, କିନ୍ତୁ ଆଜି ଓଟିଭି ହାତରେ ଏ ଯେଉଁ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି, ଜଳ ଜଳ ହେଇ ଦେଖାଯାଉଛି ଯେ କିଭଳି ବେଆଇନ କାରବାର ବେଧଡ଼କ ଭାବେ ଚାଲିଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଭିଡିଓରେ ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖୁଛନ୍ତି, ଇଏ କ'ଣ ଜଣେ ଡାକ୍ତର ନା ଇଏ କିଏ? ଇଏ ଭିଡିଓରୁ ଆଉ କ'ଣ କ'ଣ କଥା ସାମ୍ନାକୁ ଆସୁଛି?
ପୂଜା, ଦେଖନ୍ତୁ, ଗତକାଲିର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ନିଶ୍ଚିତ ଭାବେ ସମସ୍ତେ ଚକିତ ହେଇଥିଲେ, କାହିଁକିନା ଏଭଳି ଘଟଣାକୁ ବାରମ୍ବାର ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି ଏବଂ ଏହା ଏକ ବେଆଇନ କାର୍ଯ୍ୟକଳାପ ବୋଲି କୁହାଯାଇଛି। ଏହାପରେ ମଧ୍ୟ ସେକ୍ସ ଡିଟେକ୍ସନ ସେଠି କରାଯାଉଥିଲା ଏବଂ ଯୋଉ ଆଲଫା ଲାବୋରେଟୋରୀ ଯୋଉଟା ରହିଥିଲା, ତାର କୌଣସି ପରମିଶନ ବା ଲାଇସେନ୍ସ ମଧ୍ୟ ନଥିଲା। ବିନା ଲାଇସେନ୍ସରେ ଦୀର୍ଘ ବର୍ଷ ଧରି ଏହି ଲ୍ୟାବଟିକୁ ସେ ଚଲାଇଥିଲା ଏବଂ କିନ୍ତୁ ସ୍ଥାନୀୟ ପୋଲିସ ମଧ୍ୟ ଜାଣିପାରୁନଥିଲା ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସିଡିଏମଙ୍କ ଯୋଉ ଟିମ୍ ଅଛି, ସେମାନେ ମଧ୍ୟ ଜାଣିପାରୁନଥିଲେ। ଏ ବାବଦରେ ଆଜି ଆମେ ସିଡିଏମଙ୍କ ବାଇଟ୍ ନେଇଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଯଦିଓ ଏ ବାବଦରେ ଏଡିଏମ୍ଓ ଆମକୁ ସୂଚନା ଦେଇଛନ୍ତି କି ଏହା ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଏ ତଦନ୍ତକୁ ଜୋରଦାର କରାଯିବ ଏବଂ ଆଉ ଯେଉଁମାନେ ଏଇଭଳି ବେଆଇନ କାର୍ଯ୍ୟକଳାପ କରୁଛନ୍ତି ବା ଏଇଭଳି ଲାବୋରେଟୋରୀ ଚଲାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଯଦି ସେଠି ଚାଲିଥିଲା ଲ୍ୟାବ୍, ତାର ବିନା କୌଣସି ଲାଇସେନ୍ସରେ ବା ପରମିଶନରେ ଏତେ ଦିନ ଧରି କାହିଁକି ଜାଣିପାରୁନଥିଲେ? ଏବଂ ଗତକାଲିର ଯୋଉ ଘଟଣା ସାମ୍ନାକୁ ଆଣିଥିଲେ, ଯୋଉ ମହିଳା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପୁରା ଘଟଣା କେମିତି ଥିଲା ଏବଂ ସେ କେମିତି ଗଲେ ସେଇ ଲାବୋରେଟୋରୀକୁ ଏବଂ ପୁରା ଘଟଣାର ଖୁଲାସା ସେ କେମିତି କଲେ। ମ୍ୟାଡାମ, ଆମେ ଗତକାଲି ଦେଖିଥିଲୁ ଆପଣ ସେଠିକି ଯାଇଥିଲେ, ପ୍ରଥମେ ଏ ଘଟଣାକୁ ରିଭିଲ୍ କରିଥିଲେ ଆପଣ। ପୁରା ଘଟଣା ଆମେ ଜାଣିବାକୁ ଚାହିଁବୁ ଏବଂ କେମିତି ଆପଣ ଗଲେ ଏବଂ କାହିଁକି ଆପଣ ସେଟାକୁ ଯାଇଥିଲେ?
ଆଜ୍ଞା, ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଏ ବିଷୟରେ ମୋତେ ବି ଜଣା ନଥିଲା। ଆମର ଡିସିପି ସାର୍ଙ୍କ ଟିମ୍ ମୋତେ ସପୋର୍ଟ କଲା, ଯେହେତୁ ସେମାନେ ଆଗରୁ 4 ମାସ ଆଗରୁ ଜାଣୁଛନ୍ତି କି ଏଇ ଜାଗାରେ ଏମିତି ହେଉଛି। ଯେହେତୁ ମୋତେ କହିଲେ, ଆପଣ ମ୍ୟାଡ଼ାମ୍ ଗୋଟେ ସୋସିଆଲ ୱାର୍କର ଅଛନ୍ତି, ଆପଣ ଆମକୁ ସହଯୋଗ କରନ୍ତୁ, ଯେହେତୁ ଆମେ ଏଇ ଟିମ୍କୁ ମାନେ ଏଇ ଜିନିଷଟାକୁ ଫ୍ଲାସ୍ କରିପାରିବୁ। ତାହେଲେ ମୁଁ କହିଲି ଭଲ କାମ ଅଛି, ତାହେଲେ ଏଥିରେ ମୁଁ କାହିଁ ସପୋର୍ଟ କରିବିନି? ତ କହିଲେ ଆଜି ମୁଁ ନ କରିଥିଲେ ଆଉ କେଉଁ ଲେଡ଼ିଜ୍ ଯାଇକି କରିଥାନ୍ତା ମୋ ଜାଗାରେ। ସେମାନେ ଆମ ସହିତ ସହଯୋଗ କରି ମୋ ସାଙ୍ଗରେ ସେଠି ସବୁ ତାଙ୍କ ଟିମ୍ ପୁରା ଥିଲା, ଯେହେତୁ ମୁଁ ବି ଦେଖିପାରିଲିନି ଗୋଟେ ଗୋଟେ ଜାଗାରେ ଲୋକ ଅଛନ୍ତି ତାଙ୍କର। ମୁଁ ଯେତେବେଳେ ଗଲି, ମୋତେ କୁହାଗଲା ଆପଣ ବ୍ଲଡ୍ ଟେଷ୍ଟ କରିଛନ୍ତି। ମୁଁ କହିଲି ହଁ, ମୁଁ ଖାଇନି, ଟିକେ ପରେ କରିବି। କହିଲେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ସେ ପିଲାଟା ମୋତେ ପଚାରିଲା, ମୁଁ କହିଲି କି ମୋର ପ୍ରୋବ୍ଲେମ୍ ଅଛି, ମୋର ଏମିତି ଏମିତି ହେଇଛି, ମୁଁ ଏମିତି ଏମିତି ଦେଖିବାକୁ ଆଇଛି। ଆଉ ୱେଟ୍ କରନ୍ତୁ, ବହୁତ ଲୋକ ଅଛନ୍ତି। ଯେହେତୁ ମୁଁ ବସିଲି, ତାପରେ ଅଳ୍ପ ସମୟ ପରେ ମୋତେ ଭିତରେ ଡକାଗଲା, ମୁଁ ଗଲି। ମୁଁ ଗଲା ପୂର୍ବରୁ ଗୋଟେ ଲେଡ଼ିଜ୍ ସିଆଡ଼େ ଅଛନ୍ତି ଆଗରୁ। ସାର୍ କହିଲେ ସେଇଠି ବାହାରେ ରୁହନ୍ତୁ। ମୁଁ ବାହାରେ ରହିଲି, ଭିତରେ ସେ ଲେଡ଼ିଜ୍ଟା ଥିଲା, ତାକୁ କହୁଥିଲେ ମୁଁ ସେ ଗେଟ୍ ପାଖରେ ଅଛି। ସେ ଗେଟ୍ ଆଗରେ ବି ଆମ ଟିମ୍ ଡିସିପି ସାର୍ଙ୍କ ଟିମ୍ ପିଲା ଗୁଡ଼ା ଅଛନ୍ତି, ସେଇଟା ମୁଁ ବି ଜାଣିପାରୁନି। ଯେମିତି ଥିଲି ତ ମୁଁ କହିଲି ସାର୍ ମୁଁ ଯିବି, ଭିତରକୁ ପଶିଗଲି। ମୁଁ କହିଲି ମୋର ଟେଷ୍ଟ କରିବାର ଅଛି ସାର୍। ମୋତେ କହିବା ପୂର୍ବରୁ ସେ ଲେଡ଼ିଜ୍ କହୁଥାଏ ସାର୍ ମୋର କ'ଣ ଅଛି, ପୁଅ କି ଝିଅ? କହିଲେ ମୋ ଆପଣଙ୍କର ପୁଅ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମଠୁ ଯାଆନ୍ତୁ।
ମସିନ୍ଟା ଗୋଟେ ମୁଁ ଦେଖିଲି ଥୁଆ ହେଇଛି, ସେଟା ଚାଲୁଥାଏ। ତ ସେଥିରେ ଦେଖାଯାଉଛି ପୁଅ କି ଝିଅ। ସେଠି ଯେମିତି ସେ କହିକି ବାହାରିଲା, ମୁଁ ପଶିବି ଟେଷ୍ଟ ପାଇଁ, ସେତିକି ବେଳେ ଆଟାକ୍ କଲେ ଡିସିପି ଟିମ୍ର ପିଲା ଗୁଡ଼ା। ତାପରେ ମୁଁ ମୋର ବାହାରିକି ପଳେଇ ଆସିଲି।
ସେଠି ଆଉ କେତେ ଜଣ ଥିଲେ? ଆପଣ କେତେ ଜଣଙ୍କୁ ଦେଖିଥିଲେ ପାଖାପାଖି?
ସେଇଠି ବହୁତ ଲେଡିଜ୍ ଗୁଡ଼ା ବସିଥିଲେ, ଯାହାକୁ ପଚରା ପୁଚରି ବି ପୋଲିସ ବାଲା ଗୁଡ଼ା ପଚାରୁଥିଲେ। ସେମାନଙ୍କ ଭିତରୁ 15 ଜଣ କି 8 ଜଣ ଆସିଥିଲେ ୱାଶ କରିବା ପାଇଁ। ଯାହାଟା ଏଇ ଜିନିଷଟା ସେମାନେ କହୁଛନ୍ତି, ଆମେ ଏଠି ଆସି ୱାଶ କରିବାକୁ ଏଥିପାଇଁ ଆସୁଛୁ ମ୍ୟାଡ଼ାମ, ଅନ୍ୟ ଜାଗାରେ ହଉନି, ସେଠି ବେଶୀ ପଇସା ନେଉଛନ୍ତି, ଆମେ ଇଆଡ଼େ ଆସି କରୁଛୁ। ଏଇଟା ମତେ
ମ୍ୟାଡ଼ାମ, ଆପଣମାନଙ୍କୁ କେତେ ଟଙ୍କା କହିଥିଲେ ଯେତେବେଳେ ଆପଣ ସେକ୍ସ ଡିଟେକ୍ସନ ଯେତେବେଳେ କରାଯାଉଥିଲା, ଚାର୍ଜେସ୍ ଆପଣ ପଚାରୁଥିଲେ?
ସେଠି ମତେ କୁହାଗଲା ପୁଅ ପାଇଁ 5000 ଟଙ୍କା ଜଣା ହେବା ପାଇଁ, ଝିଅ ଯଦି ଥିବ ୱାଶ କରିବା ପାଇଁ 4500। ମୋର କହିବାର କାରଣ ଯୋଉଟା ଏଇ କେସ୍ଟା ଯୋଉମାନେ କରୁଛନ୍ତି, ଯେତିକି ତାଙ୍କୁ ଦଣ୍ଡ ଦେବା କଥା ନୁହେଁ, ତାଠୁ ଅଧିକ ଯୋଉ ପବ୍ଲିକ ଯାଉଛନ୍ତି ଛୁଆ ପକେଇବାକୁ, ତାଙ୍କୁ ଦଣ୍ଡ ଦେବା କଥା। ସେ ତ ଦୋଷୀ, ତାଙ୍କ ପାଖେ ଯାଉଛନ୍ତି କରି। ମୁଁ ଏବେ ଯିବି ମୋ ଛୁଆକୁ ଦେଖେଇବାକୁ, ତ ସେମାନେ କରିବେ। ସେ ଯେତିକି ଦୋଷୀ ଅଛନ୍ତି, ତାଠୁ ଅଧିକ ଦୋଷୀ ପବ୍ଲିକ। ଗୋଟେ ଯଦି ମା ଯାଉଛି ତା ପୁଅ କି ଝିଅ ଦେଖିକି ପକେଇବାକୁ, ସେଇଟା କ'ଣ ଭଲ କଥା? ଆମେ ଗୋଟେ ନାରୀ, ଆମଠୁ ପୁରୁଷ, ପୁରୁଷଠୁ ନାରୀ ନୁହେଁ, ନାରୀଠୁ ପୁରୁଷ। ମୁଁ ଗୋଟେ ନାରୀ। ଆଜି ଏ କାମ କୌଣସି ଲିଟିଗେସନ କାମରେ ଯାଇନି। ଏଇଟା ଭଲ କାମ ଥିଲା, ଗୋଟେ ନାରୀ ବିଷୟରେ ଥିଲା, ମୁଁ ସେଥିପାଇଁ ଗୋଡ଼ ଦେଲି। କାରଣ ଆଗକୁ ଏଇଟା ଯଦି ଘଟଣା ଆମେ ନ ଅଟକେଇବୁ, ତାହେଲେ ଆମର ଆଗକୁ ଏଇଟା ଚାଲୁଥିବ ଆଉ ଝିଅ ଜନ୍ମ ହେଇପାରିବନି। ଯୋଉ ଜାଗାରେ ଝିଅ ଜନ୍ମ ହେଇପାରିବନି।
ମ୍ୟାଡ଼ାମ, ଆପଣଙ୍କ ମନରେ ଡର ଥିଲା ଯେତେବେଳେ ଯାଉଥିଲେ, ଡର ଲାଗିଲା କି ସେଠି?
ଶୁଣନ୍ତୁ, ମୋର ଆଗ ପଛରେ କେହି ନାହାନ୍ତି, ମୋ ଇଣ୍ଡିଭିଜୁଆଲ ମୁଁ ଅଛି। ମୋତେ ଡର ମୋର ଜୀବନର ନାହିଁ। ମରଣ ଯୋଉ ବାଟେ ଆସିବ, ମଣିଷ ମରିବ। ଯଦି ଗୋଟେ ଭଲ କାମ କରି ମୁଁ ମରିଯିବି, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ବୁଝିବି। ବୁଝିପାରିଲେ ତ? ମୋତେ ଡର କୌଣସି ଜିନିଷର ନୁହେଁ। ଆଉ ମୁଁ କିଛି ଖରାପ କାମ ପାଇଁ ଯାଇନି, ମୁଁ ଗୋଟେ ଭଲ କାମ ପାଇଁ ଯାଇଛି। ମୁଁ ଡରିବି କାହିଁକି?
ନିହାତି ଦେବାଶିଷ, ଯାହା କହୁଛନ୍ତି ସ୍ୱେଚ୍ଛାସେବୀ ଜଣକ ଯେ ସେ ବିଲକୁଲ ଡରି ନଥିଲେ, ସାହସର ସହିତ ଯାଇଥିଲେ ଏବଂ ଠିକ୍ ସମୟରେ ହିଁ ପୋଲିସ ଟିମ୍ ମଧ୍ୟ ପହଞ୍ଚିଥିଲା, ରେଡ୍ ହେଇଥିଲା, ସବୁ କଥା ସାମ୍ନାକୁ ଆସିଥିଲା।
ଶୁଣୁଥିଲେ ପୂଜା, ଆମ ସହିତ ସେ ମହିଳା ଥିଲେ ଯେ ଆଲୋଚନା କରୁଥିଲେ କିଭଳି ଭାବେ ସେ ଗତକାଲି ସେ ଯାଇଥିଲେ ଏବଂ ପୁରା ଘଟଣାକୁ ସେ କେମିତି ସାମ୍ନାକୁ ଆଣିଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।